ବଦଳୁନି ମାନସିକତା।
अच्छा, मैया के।
୩ ବର୍ଷର ନାବାଳିକାକୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ।
अच्छा, मैया कितना साल कर रहे हैं?
ରାଏବଗା ଥାନା ଅନ୍ତର୍ଗତ ଝୁମୁର ପଞ୍ଚାୟତ ସଂଲଗ୍ନ ଗୋପପୁର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି।
अच्छा, ये छोड़ा कहाँ का रहा है? हम्म।
ନିକଟସ୍ଥ ପଡ଼ିଆରେ ଖେଳୁଥିବା ବେଳେ ବଡମାଲ ଗ୍ରାମର ଗାଢାଟୋଲିର ଯୁବକ ସଂଜୟ ଡୁଙ୍ଗଡୁଙ୍ଗ ଚକୋଲେଟ ଓ ବିସ୍କୁଟ ଦେବା ବାହାନାରେ ଠକି ନେଇ ୩ ବର୍ଷର ନାବାଳିକା ସହ ଦୁଷ୍କର୍ମ କରିଛି। ଉକ୍ତ ନାବାଳିକାର ମା ନିକଟସ୍ଥ ଜଙ୍ଗଲକୁ କାଠ ଆଣି ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। କାଠ ଆଣି ଫେରିବା ପରେ ବିଭିନ୍ନ ଆଡ଼େ ଖୋଜାଖୋଜି କରି ଝିଅକୁ ନ ପାଇବାରୁ ଜଙ୍ଗଲ ଆଡ଼କୁ ଖୋଜିବାକୁ ଯାଉଥିବା ବେଳେ ଦୁଷ୍କର୍ମକାରୀ ଜଙ୍ଗଲରେ ୩ ବର୍ଷର ନାବାଳିକା ସହ ଦୁଷ୍କର୍ମ କରି ତାକୁ ଟେକି ଟେକି ଆଣୁଥିଲା। ପରିବାର ଲୋକଙ୍କୁ ଦେଖି ଅଧା ବାଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଛି। ଖବର ପାଇ ରାଏବଗା ପୋଲିସ ଉକ୍ତ ଦୁଷ୍କର୍ମକାରୀକୁ ଗିରଫ କରିଛି। ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି।
थाना वाला संगे संग गेला। अच्छा।
ରାଜଗାଙ୍ଗପୁର/ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।
ଛୁଆର ଦେହ ଗତକାଲି ବହୁତ ସିରିୟସ୍ କଣ୍ଡିସନରେ ଥିଲା। ଏବେ ମୁଁ ପହଞ୍ଚିଛି ଏଠି। ଆଜି ତ ଟିକେ କମ୍ ହେଇଛି, ଆଜି ଟିକେ କଥା କରିବା ପାରୁଛି।